ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହିଳାମାନଙ୍କର ଏମିତି ଏକ ଅଙ୍ଗ ବିଷୟରେ, ଯାହାକୁ ଛୁଇଁଲେ ଆପଣଙ୍କର ଭାଗ୍ୟ ବଦଳିଯିବ, ସଂସାରର ସବୁ ସୁଖ ଆପଣଙ୍କୁ ମିଳିବ। ଏହି କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଯଦି ଆପଣ ପରିଶ୍ରମ କରୁଛନ୍ତି, ତାହାର ଫଳ ପାଇପାରୁନାହାନ୍ତି, ତେବେ ନିଶ୍ଚିନ୍ତ କରନ୍ତୁ ଏହି କାମ। ହିନ୍ଦୁ ଧର୍ମରେ ନାରୀକୁ ମା ବୋଲି ମାନାଯାଏ ଏବଂ ଏଥିସହିତ ସ୍ତ୍ରୀକୁ ଦେବୀଙ୍କ ରୂପ ସହିତ ତୁଳନା କରାଯାଇଥାଏ। ପ୍ରତ୍ୟେକ ଘରେ ସ୍ତ୍ରୀର ସମ୍ମାନ କରାଯାଇଥାଏ। ମହିଳାମାନଙ୍କର ଏମିତି ଏକ ଜିନିଷ ଅଛି, ଯାହାକୁ ଛୁଇଁବା ମାତ୍ରେ ଆପଣଙ୍କର ଭାଗ୍ୟ ବଦଳିଯିବ। ତେବେ ଯେବେ କେବେ ବି ଆପଣ ଏହାକୁ ଦେଖୁଛନ୍ତି, ଏହାକୁ ତୁରନ୍ତ ହିଁ ଛୁଇଁ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଜିନିଷଟି ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମହିଳାମାନଙ୍କର ଚରିତ୍ର ଏତେ ଉତ୍ତମ ଥାଏ ଯେ ସେ ଉଭୟ ବାପଘର ଏବଂ ଶାଶୁଘରକୁ ଭଲସେ ଚଳେଇ ନିଅନ୍ତି। ସେମାନେ ସବୁ ଦୁଃଖ କଷ୍ଟକୁ ସହିଥାନ୍ତି, କଠିନରୁ କଠିନ ପରିସ୍ଥିତିର ସମ୍ମୁଖୀନ କରିଥାନ୍ତି। ଏତେ ସବୁ ଭଲ ଗୁଣର ଅଧିକାରୀ ଯିଏ ହୋଇଥାଏ, ତାକୁ କୁହାଯାଏ ସ୍ତ୍ରୀ। କେହି କେହି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ମା ବୋଲି ମଧ୍ୟ କହିଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି, ମହିଳାମାନଙ୍କ ପାଦରେ ଅନେକ ପୁଣ୍ୟ ଲୁଚି ରହିଥାଏ, ଯାହାକୁ ଛୁଇଁବା ଦ୍ୱାରା ଗୋଟେ ବ୍ୟକ୍ତିକୁ ତା ଜୀବନରେ ସଫଳତା ମିଳିଥାଏ? ଯଦି ଆପଣ ଠିକ୍ସେ ଲକ୍ଷ୍ୟ କରିଥିବେ, ତେବେ ଦେଖିଥିବେ, ଯେବେ ଆମେ କାହାର ପାଦକୁ ଛୁଇଁଥାଉ, ସେତେବେଳେ ତାଙ୍କର ଦୁଇ ହାତ ଆପେ ଆପେ ଆସି ଆମ ମୁଣ୍ଡ ଉପରେ ଲାଗିଯାଇଥାଏ। ଆଉ ଏହା ଆମ ପାଇଁ ଆଶୀର୍ବାଦର ପ୍ରତୀକ ହୋଇଥାଏ ଏବଂ ଏହା ଆମ ଭିତରେ ଏକ ସକାରାତ୍ମକ କ୍ଷମତା ସୃଷ୍ଟି କରିଥାଏ। ମହିଳାମାନଙ୍କ ପାଦ ଛୁଇଁବା ସମୟରେ ମନରେ ଭକ୍ତି ରଖିଥିଲେ ଆମକୁ ସକାରାତ୍ମକ କ୍ଷମତା ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ପାଦ ଛୁଇଁବା ବେଳେ ମନରେ ଯେପରି କୌଣସି ନକାରାତ୍ମକ ଭାବନା ନ ଆସେ। ତେବେ ଆପଣମାନେ ଜାଣିଲେ ମହିଳାମାନଙ୍କର କେଉଁ ଅଙ୍ଗକୁ ଛୁଇଁଲେ ଭାଗ୍ୟ ବଦଳି ଯାଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।